ଅଶୁଭ ଶନିବାର। ଆମେ ଏଥିପାଇଁ ଅଶୁଭ ଶନିବାର କହୁଛୁ, ଏହି ଶନିବାରରେ ଜଳିଥିଲେ ବଳଙ୍ଗାର ସେ ଛୋଟ ଝିଅଟିଏ, ଆଉ ଆଜି ସେଇ ଶନିବାରରେ ଦିଲ୍ଲୀ ଏମ୍ସରେ ତାଙ୍କର ପ୍ରାଣ ଚାଲିଯାଇଛି। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ବଳଙ୍ଗା କେସ୍ରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ନିଜ ଜୀବନ ସହ ସଂଘର୍ଷ କରୁଥିବା ଯୁବତୀ ଆଜି ଦିଲ୍ଲୀ ଏମ୍ସରେ ପ୍ରାଣ ହରାଇଛନ୍ତି, ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ମହିଳାଙ୍କ ଉପରେ ନିର୍ଯାତନା ବଢୁଛି, ପ୍ରତ୍ୟେକ ଦିନ ବିରୋଧୀ ଶାସକଙ୍କୁ ଘେରୁଛି ବା ସରକାରଙ୍କୁ ଘେରୁଛି। ଆଉ ଏହାରି ଭିତରେ ଦୁଃଖଦ ଖବର ଆସୁଛି ଦିଲ୍ଲୀ ଏମ୍ସରୁ। ବଳଙ୍ଗା ପୀଡ଼ିତା ଯିଏକି ଏୟାରଲିଫ୍ଟ ହୋଇଥିଲେ ଭୁବନେଶ୍ୱରରୁ ଦିଲ୍ଲୀ, ତେବେ ଚିକିତ୍ସା ଚାଲିଥିବା ବେଳେ ଆଜି ସେ ଆଖି ବୁଜିଛନ୍ତି ଏବଂ ଏହାପରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଚାପ ରହିବ, କାହିଁକି ନା ବିଗତ ଗୋଟିଏ ମାସ ଭିତରେ ଦୁଇ ଦୁଇଟି କେସ୍ ବା ସୌମ୍ୟାଶ୍ରୀ ବିଶିଙ୍କ କଥା ହେଉ କିମ୍ବା ବଳଙ୍ଗାର ସେ ଯୁବତୀଙ୍କ କଥା ହେଉ, ସରକାର ଏଥିରେ ପୁରା ଫେଲ୍ ମାରିଛନ୍ତି ସୁରକ୍ଷା ଦେବାରେ। ଆସନ୍ତୁ ଦେଖିବା ଏ ରିପୋର୍ଟ। ଆଖି ବୁଜିଲେ ବଳଙ୍ଗା ପୀଡ଼ିତା, ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସକୁ ହୋଇଥିଲେ ଏୟାରଲିଫ୍ଟ। ଜୁଲାଇ 19ରେ ପୀଡ଼ିତାଙ୍କୁ ଜାଳିଥିଲେ ଦୁର୍ବୃତ୍ତ। ଘଟଣାରେ ତଦନ୍ତ ଜାରି ରହିଥିଲା। ବାରମ୍ବାର ପୋଲିସ ବଳଙ୍ଗାରୁ ଦିଲ୍ଲୀ ଯାଏଁ ଛାନଭିନ କରିଥିଲେ। ଦିଲ୍ଲୀ ଯାଇ ପୋଲିସର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ହେଲେ ଏଯାଏଁ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ତିନିଥର ଅସ୍ତ୍ରୋପଚାର ହୋଇଥିଲା। ସୂଚନା ମୁତାବକ, ଜୁଲାଇ 19 ତାରିଖ ଦିନ ପୀଡ଼ିତା ସକାଳୁ ସାଙ୍ଗ ଘରକୁ ଯାଉଥିଲେ। ବାଟରେ ନାବାଳିକାକୁ ଉଠାଇ ନେଇଥିଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଯାଇଥିଲେ। ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଥିଲେ। ଅଘଟଣ ବେଳେ ପହଞ୍ଚିଥିଲେ କିଛି ସ୍ଥାନୀୟ ଲୋକେ। ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ନିଆଁ ଲିଭାଇବା ସହ ନାବାଳିକାକୁ କରିଥିଲେ ଉଦ୍ଧାର। ମତେ ବଞ୍ଚାନ୍ତୁ ବୋଲି ଗୁହାରି କରିଥିଲେ ନାବାଳିକା। ନାବାଳିକାର ପୋଷାକ, ଚପଲ ପୋଡ଼ି ଯାଇଥିଲା। ତୁରନ୍ତ ନାବାଳିକା ଘରେ ଖବର ଦିଆଯାଇଥିଲା। ପିପିଲି ମେଡିକାଲରେ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା। ପରେ ପୀଡ଼ିତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନର ବଡ଼ ଖବର କହି ରଖୁଛୁ, ଆଖି ବୁଜିଲେ ବଳଙ୍ଗା ପୀଡ଼ିତା, ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସକୁ ହୋଇଥିଲେ ଏୟାରଲିଫ୍ଟ। ଜୁଲାଇ 19ରେ ପୀଡ଼ିତାଙ୍କୁ ଜାଳିଥିଲେ ଦୁର୍ବୃତ୍ତ। ଘଟଣାରେ ତଦନ୍ତ ଜାରି ରହିଥିଲା। ବାରମ୍ବାର ପୋଲିସ ବଳଙ୍ଗାରୁ ଦିଲ୍ଲୀ ଯାଏଁ ଛାନଭିନ କରିଥିଲେ। ଦିଲ୍ଲୀ ଯାଇ ପୋଲିସର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ହେଲେ ଏଯାଏଁ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ତିନିଥର ଅସ୍ତ୍ରୋପଚାର ହୋଇଥିଲା। ସୂଚନା ମୁତାବକ, ଜୁଲାଇ 19 ତାରିଖ ଦିନ ପୀଡ଼ିତା ସକାଳୁ ସାଙ୍ଗ ଘରକୁ ଯାଉଥିଲେ। ବାଟରେ ନାବାଳିକାକୁ ଉଠାଇ ନେଇଥିଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଯାଇଥିଲେ। ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଥିଲେ। ଅଘଟଣ ବେଳେ ପହଞ୍ଚିଥିଲେ କିଛି ସ୍ଥାନୀୟ ଲୋକେ। ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ନିଆଁ ଲିଭାଇବା ସହ ନାବାଳିକାକୁ କରିଥିଲେ ଉଦ୍ଧାର। ମତେ ବଞ୍ଚାନ୍ତୁ ବୋଲି ଗୁହାରି କରିଥିଲେ ନାବାଳିକା। ନାବାଳିକାର ପୋଷାକ, ଚପଲ ପୋଡ଼ି ଯାଇଥିଲା। ତୁରନ୍ତ ନାବାଳିକା ଘରେ ଖବର ଦିଆଯାଇଥିଲା। ପିପିଲି ମେଡିକାଲରେ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା। ପରେ ପୀଡ଼ିତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଥିଲା।